ଅଭାବ ଅନାଟନ ଦାରିଦ୍ର୍ୟର ତାଡ଼ନାରେ କାଳାତିପାତ କରୁଥିବା ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ମଙ୍ଗଳପୁର ସମିଳି ସାହି ବାସିନ୍ଦା ତଥା ଭୁବନ ମହିଳା ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ଅର୍ଥନୀତି ସମ୍ମାନର ଛାତ୍ରୀ ଲକ୍ଷ୍ମୀ ମୁଣ୍ଡାଙ୍କୁ ସହଯୋଗର ହାତ ବଢ଼ାଇଲେ ସ୍ଥାନୀୟ ସୁକିନ୍ଦା ବିଧାୟକ। ଲକ୍ଷ୍ମୀଙ୍କୁ ଚାକିରି କ୍ଷେତ୍ରରେ ନିୟୋଜିତ କରିବା ସହ ଜାତୀୟ ସ୍ତରରେ ପ୍ରତିଭାର ବିକଶିତ ପାଇଁ ବିଜୁ ପଟ୍ଟନାୟକ ମହିଳା ଫୁଟବଲ ଏକାଡେମୀର ସଭାପତି ଦେବାଶିଷ ସାମନ୍ତରାୟଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସୁକିନ୍ଦା ବିଧାୟକ ଏବଂ କ୍ରୀଡ଼ା ବିଭାଗର ସଚିବଙ୍କୁ ଅବଗତ କରି ସରକାରୀ ସ୍ତରରେ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିବାକୁ ବିଧାୟକ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଲକଡାଉନ ସମୟରେ ଫୁଟବଲଟିଏ ନଥିବା ଓ ପେଟ ଚାଖଣ୍ଡେ ପାଇଁ ମହିଳା କ୍ରୀଡ଼ାବିତ୍ ଧାନ ବିଲରେ ଦିନ ମଜୁରିଆ ଭାବରେ କାର୍ଯ୍ୟ କରୁଥିବା କଥା ସାମ୍ନାକୁ ଆସିବା ପରେ ସାହାଯ୍ୟର ହାତ ବଢ଼ାଇଥିଲେ ବିଧାୟକ। ଦେଖାଯାଉ ଲକ୍ଷ୍ମୀଙ୍କର ଭାଗ୍ୟ କେବେ ସୁଧୁରିବ, କେବେ ମିଳିବ ଚାକିରି। ଯାଜପୁର ଜିଲ୍ଲା ପ୍ରଶାସନ ଏ ଘଟଣାକୁ କିଭଳି ଗୁରୁତ୍ୱ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
2010ରୁ।
2010ରୁ 2020, ଏଇ 10 ବର୍ଷ ଭିତରେ କେତେ ବାଟ ତମେ ଯାଇପାରିଛ?
ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଖେଳିଛି।
ଏବେ କେଉଁଠି ଟ୍ରେନିଂ ନେଉଛ?
ବିଜୁ ପଟ୍ଟନାୟକ ଓମେନ୍ସ ଏକାଡେମୀରେ।
କ'ଣ କହିବ ପିଲାମାନଙ୍କ ପାଇଁ ଯେ ତମେ କେମିତି ତମର ଜୀବନ ଗଢ଼ିଛ ଏବଂ ଆଗାମୀ ଦିନରେ କ'ଣ କରିବା ପାଇଁ ଚାହୁଁଛ?
ମୋତେ ଯଦି କିଛି ସାହାଯ୍ୟ ମିଳିବ, ମୁଁ ଆଗକୁ ଓଡ଼ିଶା ନାଁ କରିବି ଏବଂ ଆମ କଲେଜ ବି ବହୁତ ଭଲ। ମୋ ଘର ପରିସ୍ଥିତି ବହୁତ ଖରାପ ଓ ମୋ ଘର ପରିସ୍ଥିତି ବହୁତ ଖରାପ। ଆମେ ପାଞ୍ଚ ଭଉଣୀ, ଗୋଟେ ଭାଇ। ଦିଦିମାନେ ବାହା ହେଇଯାଇଛନ୍ତି। ମୋ ବାପା ବି ବହୁତ ଇଏ ବୁଢ଼ା ହେଇଯାଇଛନ୍ତି। ଯଦି ସରକାର ମୋ ଉପରେ କିଛି ଧ୍ୟାନ ଦିଅନ୍ତି କି ମୁଁ ଓଡ଼ିଶାର ନାଁ ବି କରିବି।
ହଁ, ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଯାଜପୁର ଜିଲ୍ଲାରେ ବର୍ଡ଼ରରେ ଥିବା ଗୋଟେ ଗାଁ ମଙ୍ଗଳପୁର, ଯେଉଁ ଗାଁର ଲକ୍ଷ୍ମୀ ମୁଣ୍ଡା, ଯିଏକି ଜଣେ ଆଦିବାସୀ ପରିବାରର ଝିଅ। ନିଜର ଘରର ସମସ୍ତ ପ୍ରକାର ଅସୁବିଧା ସତ୍ତ୍ୱେ ସେ ଆଜି ଦିଲ୍ଲୀ ଦରବାରରେ ନିଜର ଖେଳ ନୈପୁଣ୍ୟତା ପ୍ରତିପାଦିତ କରିପାରିଛି। ପେଟର ଭୋକ ମେଣ୍ଟାଇବା ପାଇଁ ସେ ଯାଇ ଜମିରେ ଚାଷ ବି କରୁଛି। ଆମେ ତା ସହିତ କଥା ହେବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଲକ୍ଷ୍ମୀ ମୁଣ୍ଡା। ପରିଚୟ କରନ୍ତୁ। କେବେଠୁ ତୁମେ ଫୁଟବଲ ପ୍ରତି ରୁଚି ରଖିଲଣି?
2010ରୁ ଆରମ୍ଭ କଲି।
କେଉଁଠି ପଢ଼ୁଥିଲ?
ମହାମାୟା ସ୍କୁଲରେ ପଢ଼ୁଥିଲି।
2010ରୁ ଆଜି 2020, 10 ବର୍ଷ ଭିତରେ ତୁମର ଫୁଟବଲର ଉତ୍ଥାନ କେମିତି ହେଇଛି, କେମିତି ବର୍ତ୍ତମାନ କେଉଁ ପର୍ଯ୍ୟନ୍ତ ପହଞ୍ଚିଛ?
ମୁଁ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଖେଳିଛି।
10 ବର୍ଷ ଭିତରେ କ'ଣ ସହଯୋଗ ପାଇଛ ସରକାରଙ୍କଠୁ?
କିଛି ପାଇନି ମଧ୍ୟ। ମୋତେ କାଲି ମିଳୁ କି ମୁଁ ଚାକିରି, ସେଥିପାଇଁ ମୁଁ ଟିକେ ବହୁତ ଦୁଃଖିତ।
ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ଭାଇ, ଭାଉଜ, ବାପା ଆଉ ମୁଁ।
କେତେ ଭାଇ ଭଉଣୀ, କେତେ ଜଣ?
ପାଞ୍ଚ ଜଣ, ଗୋଟେ ଭାଇ ମୋର।
ହଁ, ସମସ୍ତେ ବାହାସାହା ହେଇଗଲେଣି?
ହଁ, ବାହାସାହା ହେଇଗଲେଣି।
ବର୍ତ୍ତମାନ ଯେଉଁ ଜୀବନ ଜୀବିକା ବା ପେଟ ପାଟଣା କେମିତି ଯୋଗାଡ଼ କରୁଛ?
ଏମିତି କିଛି ନାହିଁ କି ଭାଇ ଦିଦିମାନେ ଦେଉଛନ୍ତି ସେଥିରେ ଚଳୁଛି, ଭାଇମାନେ ଦେଉଛନ୍ତି ସେଥିରେ ତ ଚଳୁଛି। ଆଉ ଥରେ ଥରେ ବିଲକୁ ବି ଯାଉଛି କାମ କରିବା ପାଇଁ।
ବର୍ତ୍ତମାନ ତ ଲକଡାଉନ୍ ଚାଲିଛି, ତମର ପ୍ରାକ୍ଟିସ୍ କେମିତି ଚାଲିଛି?
ପ୍ରାକ୍ଟିସ୍ ଓଡ଼ିଏ ଯାଉଛି, ଓଡ଼ିଏ ଯାଉନି। ସକାଳେ ଓଡ଼ିଏ ଯାଉଛି ବି, ଯେଉଁ ଇଏ ଓଡ଼ିଏ ଯାଉଛି କାମ କରିବା ପାଇଁ।
ଆମେ ଶୁଣୁଥିଲେ ଲକ୍ଷ୍ମୀ ମୁଣ୍ଡା, ଯିଏକି ନିଜର ପେଟ ଚାଖଣ୍ଡକୁ ପୂରଣ କରିବା ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ଅଛନ୍ତି, ଫିର୍ ବି ନିଜ ପ୍ରାକ୍ଟିସରୁ ନିଜକୁ ଓହରେଇ ନାହାନ୍ତି। ଯଦି ଦିନ ସକାଳ ବେଳା ଜମିକି ଯାଇ ଦୁଇ ପଇସା ରୋଜଗାର କରୁଛନ୍ତି, ତ ଉପରବେଳା ପୁଣି ଖେଳ ପଡ଼ିଆ ତାଙ୍କୁ ଟାଣି ନେଉଛି। ତାଙ୍କ ବାପା ଆମ ସହିତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସେ କିଭଳି ନିଜ ଝିଅକୁ ତିଆରି କରିଛନ୍ତି ଏ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ। ଆପଣଙ୍କର ଝିଅ ନାଁ ଲକ୍ଷ୍ମୀ?
ହଁ।
ଲକ୍ଷ୍ମୀକି କେମିତି ଏଇ ଯେଉଁ ଫୁଟବଲ ଖେଳିବା ପାଇଁ ଆଗ୍ରହ କଲେ?
ଏଇଠି ଖେଳୁଥିଲା, ଏ ପଡ଼ିଆରେ, ଆମ ପଡ଼ିଆ।
ହଁ, ତାର ପାଠ ପଢ଼ିବା ଏବଂ ଖେଳିବା ପାଇଁ ପଇସା ପତ୍ର କେମିତି ଯୋଗାଡ଼ କରୁଛ?
ଦଉଛି ଆମେ।
ବହୁ କଷ୍ଟରେ ନିଜ ଜୀବନକୁ ବିପନ୍ନ କରି ଏ ପରିଣତି ବୟସରେ ଆର୍ଥିକ ସହାୟତା ନିଜର ନାନୀ, ଭଉଣୀ, ଭାଇମାନଙ୍କ ଠାରୁ ଯୋଗାଡ଼ କରୁଛନ୍ତି ଲକ୍ଷ୍ମୀ। ଏ ନେଇ ସରକାରଙ୍କ ପାଖରେ ସେ ଅପିଲ କରିଛନ୍ତି, ତାଙ୍କୁ ଯଦି ସରକାରୀ ସ୍ତରରେ ଏକ ଚାକିରି ଦିଆଯାଆନ୍ତା, ତାହେଲେ ସେ ନିଜର ଖେଳ ସହିତ ଜୀବନ ଜୀବିକାକୁ ଆହୁରି ଆଗେଇ ନିଅନ୍ତେ। ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ।